କଳିଙ୍ଗ ସମାଚାର।
ସମ୍ବଲପୁର ଜ଼ିଲ୍ଲାରେ ରବି ଧାନ କ୍ରୟ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା 9 ତାରିଖରୁ ମଣ୍ଡି ଖୋଲିବ ବୋଲି ଆଜି ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ 62ଟି ମଣ୍ଡି ଖୋଲିବ। ସମୁଦାୟ 14,759 ଜଣ ଚାଷୀ ଧାନ ବିକ୍ରୟ ପାଇଁ ନାମ ପଞ୍ଜୀକୃତ କରିଛନ୍ତି ବୋଲି ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ କହିଛନ୍ତି।
ଯେଉଁ ରବି ସିଜନ୍ ପାଇଁ, ରବି ଋତୁରେ ଯେଉଁ ଧାନ ଫସଲ ହେଇଛି, ସେ ଧାନ ଫସଲର ତାର ପ୍ରୋକ୍ୟୁରମେଣ୍ଟ ପାଇଁ ଆଜି ଆମର ଯେଉଁ ଜିଲ୍ଲା ସ୍ତରରେ ଏ DLPC meeting ଆହ୍ୱାନ କରାଯାଇଥିଲା। ଏଥିରେ ମାନ୍ୟବର ବିଧାୟକ ରେଢ଼ାଖୋଲ ତଥା ଆମର Deputy Chief Whip, Government of Odisha, ମାନ୍ୟବର ବିଧାୟକ ରେଙ୍ଗାଲି, ମାନ୍ୟବର ବିଧାୟକ କୁଚିଣ୍ଡା, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଆମର ମାନ୍ୟବର ବିଧାୟକ ସମ୍ବଲପୁରଙ୍କ ପ୍ରତିନିଧି, ମାନ୍ୟବର ସାଂସଦ ସମ୍ବଲପୁରଙ୍କର ପ୍ରତିନିଧି, ସବ୍ କଲେକ୍ଟର ସଦର, ସବ୍ PD DRDA ଏବଂ ଜିଲ୍ଲାର ସମସ୍ତ ଏ ମିଟିଂରେ ଯେଉଁମାନଙ୍କର ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ବିଭାଗର ଅଧିକାରୀମାନଙ୍କର ଉପସ୍ଥିତିରେ ଆମର ଆଲୋଚନା କରାଗଲା ଏବଂ ଆମର ନିଷ୍ପତ୍ତି ହେଲା ଯେ ଆସନ୍ତା 9 ତାରିଖ ଦିନଠାରୁ, 9/5, ମେ 9 ତାରିଖରୁ ଏ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ।
ଏହି ବୈଠକରେ ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, କୁଚିଣ୍ଡା ବିଧାୟକ କିଶୋର ନାୟକ, ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକ, ସାଂସଦଙ୍କ ପ୍ରତିନିଧି, ସମ୍ବଲପୁର ବିଧାୟକଙ୍କ ପ୍ରତିନିଧି, PD DRDA Dilip Kumar ବଳ, ସଦର ଉପଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଜିଲ୍ଲା ଯୋଗାଣ ଅଧିକାରୀ ରାମଚନ୍ଦ୍ର ଟୁଡୁ, ଚାଷୀ ପ୍ରତିନିଧି, ମିଲର୍ସ ଆସୋସିଏସନର ପ୍ରତିନିଧିଙ୍କ ସମେତ ଜିଲ୍ଲାସ୍ତରୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସମ୍ବଲପୁର ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।